ତେଣୁ ବିନାଶକୁ ଆମ ଅଞ୍ଚଳବାସୀ ବିରୋଧ କରିଥିଲୁ, ପ୍ରଥମରୁ ବିରୋଧ କରିଥିଲୁ। ଯେତେବେଳେ ଜାଣିଲୁ ଏମାନେ ସବୁ ପ୍ରକାର ଲୁଚି ଛପି ଏବଂ ଚଞ୍ଚକତାର ସହିତ ମାଙ୍କର ଜମିକୁ ସେମାନେ ହଡପ କରିକି ଏ ପାହାଡ଼କୁ କିଭଳି ଭାବରେ କାଟିକି ଧ୍ୱଂସ କରିଦେଉଛନ୍ତି, ତାର ବିରୁଦ୍ଧରେ ଏ ଅଞ୍ଚଳର 22 ଖଣ୍ଡ ମୌଜାର ଆଜି ଜନମତ ଏକାଠି ହେଇଛନ୍ତି। ତେଣୁ ଯେତେବେଳେ ଜନମତ ଏକାଠି ହେବ, ସରକାର କ'ଣ ବଡ଼ ବଡ଼ ସରକାର ମଧ୍ୟ ପଛକୁ ପଛଘୁଞ୍ଚା ଦେଇଛି। ତେଣୁ ଆଜି ଆପଣମାନେ ଦେଖୁଥିବେ ଅଞ୍ଚଳର ଯୁବକମାନେ ଆସିକି କିଭଳି ଭାବରେ ଜଙ୍ଗଲ ଜମିକି ସୁରକ୍ଷା ଦେବା ପାଇଁ, ପାହାଡ଼ର ସୁରକ୍ଷା ଦେବା ପାଇଁ ଗଛ ଲଗାଉଛନ୍ତି ଏବଂ ସାଧୁବାଦ ଦେବୀ ସମସ୍ତ ବୁଦ୍ଧିଜୀବୀମାନଙ୍କୁ, ସେମାନେ ମଧ୍ୟ ଆସନ୍ତି, ସାଙ୍ଗରେ ଗୋଟେ ଗୋଟେ ଗଛ ମଧ୍ୟ ନେଇକି ଆସନ୍ତି। ଇଏ ଲଢେଇ ଏବେଠୁ ଚାଲିଲା, ଆଗାମୀ ଦିନରେ ଆପଣ ଦେଖିବେ ଇଏ ପାଇକ ମାଟିର ଛୁଆ, ଇଏ ପାଇକ ମାଟିର ଲଢେଇ। କାହିଁକିନା ଆପଣମାନେ ଜାଣିଥିବେ ଯେତେବେଳେ ଇଂରେଜ ମାନେ ଓଡ଼ିଶାରେ ପ୍ରବେଶ କରିଥିଲେ, ଏଇ ଖୋର୍ଦ୍ଧା ମାଟିର ଗଡ଼ ମାଟିର ଛୁଆମାନେ ହିଁ ତାଙ୍କ ବିରୋଧରେ ଲଢ଼େଇ ଲଢ଼ିଥିଲେ ଏବଂ ସେ ଲଢ଼େଇରେ ସେମାନେ ଜୟଯୁକ୍ତ ହୋଇଥିଲେ। ଆଗାମୀ ଦିନରେ ଦେଖିବେ ଆପଣମାନେ, ଯଦି ସରକାର ଏଇ କଥାକୁ ନ ମାନନ୍ତି ତାହେଲେ ଆଗାମୀ ଦିନରେ ଗୋଟେ ତୀବ୍ର ଜନ ଆନ୍ଦୋଳନ ସୃଷ୍ଟି ହେବ।